ବେକ କାଟି ପୁନଶ୍ଚ ଯୁବକଙ୍କୁ ହତ୍ୟା। ହତ୍ୟାର କାରଣ ଅସ୍ପଷ୍ଟ, ହତ୍ୟାକାରୀକୁ ଖୋଜୁଛି ପୋଲିସ। ରାଉରକେଲା ସହରରେ ଅପରାଧର ପାରା ବଢ଼ି ବଢ଼ି ଚାଲିଛି। ଏଭଳି ଏକ ଲୋମହର୍ଷଣକାରୀ ହୃଦୟ ବିଦାରକ ଘଟଣା ଘଟିଛି ଏସ୍ଟିଆଇ ରେଳବାଇ ଫାଟକ ନିକଟରେ। ଗତ ବିଳମ୍ବିତ ରାତିରେ କେହି ଅଭିଯୁକ୍ତ ଜନୈକ ଯୁବକଙ୍କ ବେକ କାଟି ହତ୍ୟା କରିଥିବା ଜଣାପଡ଼ିଛି। ଆଜି ସକାଳୁ ଲୋକେ ଯୁବକଙ୍କ ଶବ ଦେଖିବା କ୍ଷଣି ବିଜୁଳି ବେଗରେ କଥାଟି ପ୍ରଘଟ ହେବା ସହ ଲୋକଙ୍କ ଭିଡ଼ ଜମିଥିଲା ଘଟଣାସ୍ଥଳରେ। ଖବର ପାଇ ରଘୁନାଥପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ମୃତକଙ୍କ ସଠିକ୍ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ହତ୍ୟାର କାରଣ ଅସ୍ପଷ୍ଟ।
ମୋ କକାଟା ସିଏ। ତ ଘଟଣା କିଛି ଆମେ ଜାଣିନୁ, ହେଲା, ଆମେ ଜାଣିନୁ କିଛି।
କ'ଣ ଦେଖିଲେ?
ସକାଳେ ଆସିଲେ, ସେ ଡେଡ଼୍ ବଡ଼ି ପଡ଼ିଥିଲା, ତା ବେକ କାଟି ଦେଇଛନ୍ତି। କାଲି ରାତିର ମ୍ୟାଟର୍ ହେଲା। କାଲି ଏଇଠି ଜୁଲୁସ ବାହାରିଥିଲା, ଆମେ ତ ଜାଣିନୁ ସେଇଟା କିଛି। ସକାଳେ ଆମେ ଜାଣିଲୁ କି ଏମିତି ସେମିତି ହେଲା କଥାଟା। ମାସେ ଖଣ୍ଡେ ହେଲା ସେ ଆସିଛି ଏଇଠି, ହେଲା। ତ ସାଙ୍ଗ ଦୋସ୍ତ ଆମେ ଜାଣିନୁ ତ କିଛି। ଭେଟ ଆମେ ମୋର ସାଙ୍ଗେ ନେଇ ଥିଲି, ମୋର ବଡ଼ ଭାଇ ସାଙ୍ଗରେ ଭେଟ ହେଇଥିଲା। କାଲି ପେମେଣ୍ଟ ପାଇଥିଲା, ଆସିଲା ଆଡ଼େ ପିଇବା ପାଇଁ।
ମଦ?
ହଁ, ଏଇଠି ମଦ ପିଇ ଆସେ ଏଇ ବସ୍ତିରେ, ହେଲା। ମଦ ପିଇ ଆସିଲା ତ କ'ଣ ହେଲା କେଜାଣି, ଏଠି ଆସିଲା ଆଉ ମାରି ଦେଇଛନ୍ତି ତାକୁ।
ଏହାକୁ ମିଶାଇ 4 ଦିନରେ ଚାରୋଟି ହତ୍ୟା ଘଟଣା ବିଷୟରେ ଶୁଣି ଶୁଣି ଲୋକେ ସ୍ତବ୍ଧ ହୋଇଯାଉଛନ୍ତି। ଏହି ହତ୍ୟା ଘଟଣାକୁ ପୋଲିସ ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ଅଭିଯୁକ୍ତକୁ ଧରିବାରେ ତନାଘନା ତଦନ୍ତ ଜାରି ରଖିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ହିଁ କହିବ ମାମଲା କେଉଁ ପ୍ରକାରର ଏବଂ ଅପରାଧୀ କିଏ।
ଆମେ ସକାଳେ ହିଁ ଖବର ପାଇଲୁ। ସକାଳେ ଖବର ପାଇଲା ପରେ ଆମେ ଆସିନା ଦେଖିଲା ବେଳକୁ ଆମର ଆଇସି ସାର୍ଙ୍କୁ ଆମେ ଫୋନ୍ କଲୁ, ଡିଏସ୍ପି ସାର୍ଙ୍କୁ ଫୋନ୍ କଲୁ, ତାଙ୍କୁ ଜଣେଇଲୁ। ଜଣେଇଲା ପରେ ଆସିଲୁ ଆଉ ଦେଖିଲୁ ଏଇଭଳିଆ ସବୁ ଘଟଣାଟା ଘଟିଛି। ଆମେ ଚାହୁଁଛୁ ରାଉରକେଲାରେ ଯେଉଁ ଏବେ ଆଇନ ଶୃଙ୍ଖଳା ଯେଉଁ ଭଳିଆ ମାନେ ବିପର୍ଯ୍ୟୟ ହେଇଯାଇଛି, ମାନେ ଗୋଟିଏ ସପ୍ତାହରେ ଚାରି ଚାରିଟି ମର୍ଡ଼ର, ମାନେ ଯେଉଁଟାକି ମାନେ ବିଶ୍ୱାସ କରି ହେଉନି। ତ ପୋଲିସ ପ୍ରଶାସନକୁ ମୁଁ ଅନୁରୋଧ କରିବି କି ସେ ସବୁ ଏରିଆରେ ପେଟ୍ରୋଲିଂକୁ ପୁରା କଡ଼ାକଡ଼ି କରନ୍ତୁ ଆଉ ସଦାବେଳେ ସେମାନେ ସଜାଗ ରୁହନ୍ତୁ।
ବହୁତ ଶୀଘ୍ର ଏହି ମାମଲାର ଅପରାଧୀକୁ ପୋଲିସ ଧରିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଛି। ହେଲେ ହତ୍ୟା ଘଟଣାଟି ଏବେ ତଦନ୍ତ ସାପେକ୍ଷ। Bureau report, PS news Bharat.